ସଂକ୍ରାନ୍ତି ଅଣ୍ଡା ହବନି। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଆଜି ହେଉଛି ସଣ୍ଡେ। ତ ସଣ୍ଡେରେ ଦେଖନ୍ତୁ, ମୋ ପୁଅ ଏଠି ବସିକି ଅଳସ ଭାଙ୍ଗିବାର ଅଛି। ତାର ତ ସବୁବେଳେ ହିଁ ସଣ୍ଡେ। ଆଉ ହାତ ଯାକ ଦେଖନ୍ତୁ କେମିତି ଚିତ୍ରମିତ୍ର କରିଛି। ଆଉ ଏଠି କେତେ ଡାକି ଡାକି ତାପରେ ଉଠିଲା। ଉଠିକି ଏଠି ବସିଥିଲା। ମୁଁ ଯେମିତି ତାର ଭିଡ଼ିଓ କଲି, ମୁଁ କହିଲି ସମସ୍ତଙ୍କୁ କହିବି ତୁ ଗଧଟା, ଶୋଇଛୁ, କେତେବେଳେ ଉଠୁଛୁ, ଉଠିବୁ ମାନେ କେତେ ଲେଟ୍ରେ ଉଠୁଛୁ। ତ ଏମିତି କହିବାରୁ ଉଠିକି ଆସିଲା। ଆଉ ଏଠି ତାକୁ କହିଲି କି ଯା, ଫୁଲ ଯୋଡ଼େ ଦୁଇଟା ଧରିକି ଆସିବୁ। ତ ଯାଉଛି, ସେ ଫୁଲ ଧରିକି ଆସିବ। ଆସିଲା ପରେ ବ୍ରସ୍ କରିବ କି ଯାହା କରିବ। ଧୀରେ ଧୀରେ ତାଙ୍କର ଚାଲିଛନ୍ତି। ମୋତେ କହିଲା, ଗେଟ୍ ପାଖକୁ ଆସେ, ତୁ ଗେଟ୍ ପାଖରେ ଠିଆ ହେବ, ତମେ ଠିଆ ହେଲେ ଯାଇକି ମୁଁ ଯିବି। ତ ମୁଁ ଏଠି ଗେଟ୍ ପାଖରେ ଠିଆ ହେଇଥିଲି ଆଉ ସେ ତାର ଯାଉଛି। ଆଉ ବର୍ଷା ଟିକେ ଟିକେ ହେଇଯାଇଥିଲା ନା, ବର୍ଷା ପାଗ ଦେଖନ୍ତୁ କେମିତି ହେଇଥିଲା। ତ ସବୁଆଡ଼େ ଟିକେ ଟିକେ ଓଦା ହେଇଯାଇଛି। ତ ସ୍ୟାଡ଼ୋକୁ ବାହାରେ ବାନ୍ଧିଥିଲି। ସ୍ୟାଡ଼ୋକୁ ଆଜି ଗାଧେଇବାର ଅଛି ନା, ସେଥିପାଇଁ ତାକୁ ବାହାରେ ବାନ୍ଧି ଦେଇଥିଲି। ଆଉ ସେ ଓଦା ମୋଦା ହେଇକି କାଦୁଅ ମାଦୁଅ ହେଇଗଲାଣି। ଆଉ ଏଠି ଘର ଆଗପଟେ ଗୋଟେ ଦୁଇଟା ଗଛ ଲଗେଇଛି ନା, ସେଇଠି ବି ଫୁଲ ଫୁଟିଥିଲା। ଆଉ କେୟାର ନେଇ ହେଉନି, କାହିଁକିନା ଦେହ ଟିକେ ଭଲ ନାହିଁ, ତ ସେଥିପାଇଁ ଗଛ ଫଛର ବି କେୟାର ନେଇ ହେଉନି। ତ ଯାଇକି ଫୁଲ ଧରିକି ପଳେଇ ଆସିଲାଣି। ଆଉ ଆସିକି ଏଠି ଥୋଉଛି, ଥୋଇକି ତାପରେ ଯିବ ସେ ବ୍ରସ୍ କରିବ। ତ ସେ ତାର ଥୋଇକି ଯାଇଥିଲା ବ୍ରସ୍ କେଉଁଠି, ଏଇଠି ଭିତରେ ରଖିକି ଯାଇଥିଲା। ତ ଏଇଠି ଦେଖନ୍ତୁ, ଲାଇନ୍ଟା ବି ପଳେଇଲା ନା, ତ ସେଥିପାଇଁ ଆଉ ଭଲସେ ଭିଡ଼ିଓ ହେଇପାରିଲାନି। ଆଉ ଇନଭର୍ଟର୍ କନେକ୍ସନ୍ ସେଇ ହଲ୍କୁ ହେଇଛି, କିନ୍ତୁ ଲାଇଟ୍ ମୁଁ ଆଣିକି ଲଗେଇନି ନା, ସେଥିପାଇଁ ଅନ୍ଧାର ଟିକେ ଦେଖାଗଲା। ତ ବ୍ରସ୍ କରିକି କହିଲା ମୁଁ ବିସ୍କୁଟ୍ ଖାଇବି। ମୁଁ କହିଲି ଯାହା ଜଳଖିଆ ଆଣିବୁ। କହିଲା ନାଇଁ ନା, ମୁଁ ବିସ୍କୁଟ୍ ଖାଇବି। ତ ମୋ ଭଣଜା ଆସିଥିଲେ, ତ ତା ସାଙ୍ଗରେ ଟିକେ ଲାଗୁଛନ୍ତି। ଆଉ ଏଠି ଦେଖନ୍ତୁ, ଆମ ଘର ପାଖକୁ, ଗେଟ୍ ପାଖକୁ ଆସିଥିଲା ଗୋଟେ ପରିବା ବାଲାଟେ। ତ ସେଇଠୁ ଶାଗ ଆଉ ଜହ୍ନି ଏମିତି କିଛି ଜିନିଷ ଆଣିଥିଲି। ଆଉ ଆଜି ସଣ୍ଡେ ନା, ସେଥିପାଇଁ ଟିକେ ଭାବିଲି ଘର କାମ କିଛି କରିଦେବା। ଦେହ ତ ଏମିତିରେ ବି ଭଲ ନାହିଁ। ଆଉ ପୁଅକୁ ବି କହିଲେ ଟିକେ ହେଲ୍ପ ବି କରିଦେବ। ତାର ଗାଧେଇ ପାଧେଇକି ଆସିକି ଏଠି ଦେଖନ୍ତୁ, ଭାତ ଡାଲି ବସେଇ ସାରିଲିଣି। ଆଜି ଆପଣମାନଙ୍କ ସହିତ ଲଞ୍ଚ ଥାଳି ସେୟାର କରିବି। ଆଉ ଏପଟେ ଫ୍ରେଣ୍ଡସ୍ ଦେଖନ୍ତୁ, ମୁଁ ଏଠି ଠାକୁର ଘରେ ଆସିକି ଠାକୁର ଘରଟା ଟିକେ ପୋଛୁଛି। ଆଉ ଆଜି ସଂକ୍ରାନ୍ତି ନା, କ୍ଷୀର ଚାଉଳ ଦେବି, ତ ସେଥିପାଇଁ। ଆଉ ଡେଲି ରୁଟିନ୍ ବି ଆପଣମାନଙ୍କ ସହିତ ସେୟାର କରିବି। ତ ଆପଣମାନେ ମୋ ଭିଡ଼ିଓରେ ଏମିତି ଥାଆନ୍ତୁ। ଆଉ କେମିତି ଲାଗିଲା କମେଣ୍ଟରେ ମୋତେ ଜଣାଇବେ। ତ ପରେ ଆପଣମାନଙ୍କ ସହିତ ପୁଣି କଥା ହେଉଛି ମୁଁ।
ଫ୍ରେଣ୍ଡସ୍, ଏବେ ମୁଁ ପନିପରିବା ସବୁ କଟାକଟି କରିକି ରେଡ଼ି କରୁଛି। ଆଉ ଏଠି ଶାଗ ଥିଲା, ତ ଶାଗ ଗୁଡ଼ାକ ବାଛି ଦେଉଛି। ଆଉ ଏଠି ଦେଖନ୍ତୁ, ସବୁ ପନିପରିବା କାଟି କୁଟିକି ପୁରା ରେଡ଼ି କରିଦେଇଛି। ଏବେ ରୋଷେଇ କରିବା। ଆଉ ସବୁ କାଟିକି ରଖିଦେଲା ପରେ ରୋଷେଇଟା ବେଶୀ ସମୟ ଲାଗେନି। ତ ଏଇଠି ଦେଖନ୍ତୁ, କଡ଼େଇ ତାୱା ବସେଇକି ସେଠିରେ ମାନେ ସୋରିଷ ଆଉ ଲଙ୍କା, ପିଆଜ ପକେଇଦେଲି। ପକେଇକି ଏବେ ଆଳୁ ଭର୍ତ୍ତା କରିଦେବି। ତ ଆଳୁକୁ ଚକଟିକି ରଖିଦେଇଥିଲି ସିଝେଇକି, ଡାଲିରେ ଆଳୁକୁ ସିଝେଇ ଦେଇଥିଲି ଜଲ୍ଦି ହେବ ବୋଲି। ତ ଆଳୁ ଭର୍ତ୍ତା ଆମର ରେଡ଼ି ହେଇଗଲା। ତାପରେ ମୁଁ ଏବେ ଯେଉଁ ପୋଟଳ କାଟିକି ଏମିତି ରଖିଥିଲି ଫାଳ ଫାଳ କରିକି, ଏଥିରେ ଲୁଣ, ହଳଦୀ ଆଉ ଟିକେ କରି ପାଉଡ଼ର ପକାଇ ଦେଇଥିଲି, ଲଙ୍କାଗୁଣ୍ଡ ପକାଇ ଦେଇଥିଲି। ତାକୁ ଭଲ ଭାବରେ ମିକ୍ସ କଲା ପରେ ତାପରେ ତାୱାରେ ମୁଁ ଆକୁ ଭଲ ଭାବରେ ଭାଜିଦେବି। ଆଉ ବହୁତ ଟେଷ୍ଟି ଲାଗେ। ଆପଣମାନେ ଏମିତି ଥରେ ବନେଇବେ, ତାପରେ ଆପଣ ଜାଣିପାରିବେ। ତ ଏଠି ଦେଖନ୍ତୁ, ତାୱା ବସେଇକି ଏଥିରେ ତେଲ ଦେଇଦେଲି। ତେଲ ଦେଇକି ପୋଟଳକୁ ଦେଖନ୍ତୁ ସବୁ ଦେଇଦେଉଛି। ଦେଇକି ଏବେ ତାକୁ ମୁଁ ଘୋଡ଼େଇ ଦେବି। ଘୋଡ଼େଇ ଦେଇକି ଏପଟ ସେପଟ ମାନେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଆକୁ ଟିକେ ଭାଜିଦେବି। ତାପରେ ମୁଁ ଆକୁ ବାହାର କରିଦେବି। ଦେଖନ୍ତୁ, ଗୋଟେ ଫାଳ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା। ତ ଆଉ ଗୋଟେ ଆରପଟ ସାଇଡ଼୍ଟାକୁ ଓଲଟେଇକି ଏମିତି ଘୋଡ଼େଇ ଦେଇଥିଲି। ତ ଏବେ ହେଇଗଲାଣି। ଏବେ ଆକୁ ମୁଁ ବାହାର କରିଦେଲି। ମୋର 2ଟା ଆଇଟମ୍ ପୁରା ରେଡ଼ି। ଏବେ ଦେଖନ୍ତୁ, କରେଇ ବସେଇକି ଏଥିରେ ଫୁଟଣ ଆଉ ଲଙ୍କା ପକାଇଦେଲି, ପିଆଜ ପକାଇଦେଲି, ଡାଲି ଫୁଟେଇବି। ତ ଡାଲିରେ ରସୁଣ ପକାଇବାକୁ ମୋତେ ଟିକେ ଭଲ ଲାଗେ, ତ ରସୁଣ ଛେଚିକି ରଖିଥିଲି, ଗୋଟେ ଚାମଚ, ହାଫ୍ ଚାମଚ ହେବ। ତ ତାକୁ ପକାଇକି ତାର ଟମାଟୋ ଡାଲିରେ ଯେଉଁଟା ସିଝେଇଥିଲି ସେଇଟା ଏଥିରେ ଟିକେ ଭାଜିଦେଲି ତେଲରେ। ତାପରେ ଡାଲିକି ପକାଇଦେଲି। ତ ଏବେ ପୁଣି ଦେଖନ୍ତୁ, ମୁଁ ଶାଗ ଭାଜିବି। ତ ଶାଗ ପାଇଁ ବି ସେମିତି ସେମ୍ ସୋରିଷ ଆଉ ଲଙ୍କା, ପିଆଜ ଆଉ ରସୁଣ ଛେଚା ପକାଇକି ଭାଜିଦେଲି। ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ ତାପରେ ମୁଁ ଜହ୍ନି ଏଥିରେ ପକାଇଲି। ଜହ୍ନି ପକାଇକି, ଲୁଣ ପକାଇକି ଆକୁ ଏବେ ମୁଁ ଘୋଡ଼େଇ ଦେବି ଟିକେ। ଏଠି ଦେଖନ୍ତୁ, ମୁଁ ଏଠି ବସେଇଛି, ଜହ୍ନି ବସିଛି, ଏପଟେ ଡାଲିଟା ଫୁଟେଇଥିଲି, ତ ଏଇଟା ବସିଛି, ତେଲ ବସିଛି, ସରି, ଡାଲି କହିଲି, ତେଲ ବସିଛି। ତାପରେ ଜହ୍ନିଟା ଟିକେ ହେଇଗଲା ପରେ ଏବେ ମୁଁ କଖାରୁ ଫୁଲ ଯେଉଁ ରଖିଥିଲି, କଖାରୁ ଫୁଲକୁ ପକାଇଦେଲି। ତାପରେ ଏଠି ଦେଖନ୍ତୁ, ଶାଗ ପକାଇକି ଲୁଣ ପକାଇଦେଲି। ତାପରେ ଶାଗଟା ହେଇ ମାନେ ଏପଟ ସେପଟ କରିବି। ଶାଗଟା ଏଠି ଦେଖନ୍ତୁ ହେଇଗଲାଣି, ତ ଏବେ ବନ୍ଦ କରିଦେଇଛି। ତାପରେ ପାମ୍ପଡ଼ ଛାଣିବା ପାଇଁ ତେଲ ଗରମ କରିଦେଇଥିଲି, ତ ପାମ୍ପଡ଼ ବି ଛାଣିଦେଲି। କାହିଁକିନା ପୁଅ ପାମ୍ପଡ଼ ଖାଇବାକୁ ଭଲ ପାଏ, ଆଉ ସେ ଏମିତି 4-5ଟା ଏମିତି ଖାଇଦେବ। ଆଉ ଏଠି ଶାଗ ଏଠି ବି ମୁଁ ପ୍ଲେଟ୍ରେ ସର୍ଭ କରୁଛି। ଆପଣମାନେ ଆସନ୍ତୁ ଖାଇବେ। ଏଇଟା ହେଲା ମୋର ଛୋଟ ଲଞ୍ଚ ଥାଳି, ଆଉ ତା ଦେହରେ ଟିକେ ଖଟା ରହିଲା। ମୋ ପୁଅ ଏଥିରେ ପୁରା ରେଡ଼ି ହେଇକି ବସିଛି ଖାଇବା ଲାଗି। ମା ପିଲା ଆମେ 2 ଜଣ ଯାକ ଖାଇବୁ। ତ ତାକୁ କହିଲି, ତୁ ଖାଇକି କହ କେମିତି କ'ଣ ଲାଗୁଛି। ସେ କହିଲା, ମୋତେ ଭଲ ଲାଗୁଛି। ତ ଆମେ ମା ପିଲା ଖାଇବୁ। ଆପଣମାନେ ଆସନ୍ତୁ ଖାଇବେ। କେମିତି ଲାଗୁଛି ମୋ ବ୍ଲଗ୍ ମୋତେ କମେଣ୍ଟରେ ଜଣାଇବେ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। ତ ଏବେ ପାଇଁ ମୁଁ ରହୁଛି। ଜୟ ଜଗନ୍ନାଥ, ବାଏ, ଟେକ୍ କେୟାର।